ଏଟାକୁ ମୁଁ ଲକ୍ ବୋଲି କହିବି, କାହିଁକି ନା ସଙ୍ଗୀତ ମହାବିଦ୍ୟାଳୟରେ ସେକେଣ୍ଡ ଇୟର ମୁଁ ବିଶେଷ କିଛି ଗ୍ରାମାର ଜାଣିନଥିଲି, ମାନେ ଶିଖୁଥିଲି, ବହୁତ ଆଗ୍ରହ ଥିଲା। ଆଉ ବିଶେଷ ଭାବରେ ଯେଉଁଟା ଜାଣିବା କଥା ସଙ୍ଗୀତର ବ୍ୟାକରଣ, ସେ ପକ୍କା ହେଇନଥିଲି।
ସାର୍, ଓଡ଼ିଆ ଭଜନ ଆପଣ ଗାଇଛନ୍ତି, ଆଧୁନିକ ମଧ୍ୟ ଆପଣ ଗାଇଛନ୍ତି, କିନ୍ତୁ ଭଜନ ଆପଣଙ୍କୁ ଅଧିକ ଲୋକପ୍ରିୟତା ଆଣିଦେଇଛି।
ହଁ, ନିଶ୍ଚିତ ଭାବରେ। ଗୋଟେ କ୍ୟାରିୟର ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଯେତେବେଳେ ଗୋଟେ କ୍ୟାରିୟର ମୋର ଆରମ୍ଭ ହେଲା, ପ୍ରଥମେ ମୋର ଆକ୍ଚୁଆଲି ସଙ୍ଗୀତ ଲାଇନକୁ ଆସିବାର ପ୍ରଥମ ପଦକ୍ଷେପ ହେଲା, ମୁଁ ହଷ୍ଟେଲରେ ଥିଲାବେଳେ ଆଠଗଡ଼ କଲେଜରେ ଯେଉଁ ଯେଉଁ ଗୀତ ସବୁ କମ୍ପୋଜ କରିଥିଲି, ସେଗୁଡ଼ା ସବୁ ଗାଏ ମ୍ୟୁଜିକ୍ କଲେଜ ହଷ୍ଟେଲରେ। ସେଠି ମୋର ଜଣେ ବନ୍ଧୁ, ସେ ବି ଜଣେ ଭଲ ଗୀତିକାର, କମଳ ପଟ୍ଟନାୟକ, ତାଙ୍କ ସହିତ ଚିହ୍ନା ପରିଚିତ ହେଲା। ଆଣ୍ଡ ସିଏ ମୋ ସ୍ୱର ଗୁଡ଼ାକୁ ବହୁତ ଭଲ ପାଇଲେ, କାରଣ ବଢ଼ିଆ ହେଇଛି ସ୍ୱର, ଅଲଗା ଅଲଗା ଲାଗୁଛି। ସେତେବେଳେ ଯେଉଁ ପୁରୁଣା ସଙ୍ଗୀତ ନିର୍ଦ୍ଦେଶକମାନେ ଥିଲେ, ତାଙ୍କଠୁ ଡିଫରେଣ୍ଟ ହେବ, କାରଣ ଜେନେରେସନ୍ ଚେଞ୍ଜ ମାନେ ସବୁ ଡିଫରେଣ୍ଟ। ମୁଁ ଆଜି ଯାହା କାଲି ଯାହା କରୁଥିଲି, ଆଜିର ଟ୍ରେଣ୍ଡ ବି ଚେଞ୍ଜ ହେଇଗଲାଣି। ମ୍ୟୁଜିକ୍ ଚେଞ୍ଜ ହେଉଛି, ଜେନେରେସନ୍ ୱାଇଜ୍ ଚେଞ୍ଜ ହୁଏ। ତ ତାଙ୍କୁ ଏଇଟା ଭଲ ଲାଗିଲା। ତାଙ୍କର ବନ୍ଧୁ ହେଉଛନ୍ତି ସମ୍ରାଟ ସିନେମା ହଲ୍ର ମାଲିକ ଯୁଗଳ ଦେବତା। ସେ ଗୋଟେ ସିନେମା କରୁଥିଲେ ଆଶାର ଆକାଶ। ମୁଁ ସେତେବେଳେ ପଢ଼ୁଥିଲି, ମୋର ଜଷ୍ଟ ମ୍ୟୁଜିକ୍ କଲେଜରେ ସେକେଣ୍ଡ ଇୟର ପଢ଼ୁଥିଲି, ସେକେଣ୍ଡ ଇୟର। ବଟ୍ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା, ଗାଇବା, ଗୀତ ଲେଖିବା, ଏଇଟା ତ ଗୋଟେ ଇନହେରିଟ୍, ଜନ୍ମଗତ ଜିନିଷ ଥିଲା। ତ ଆଠଗଡ଼ କଲେଜରେ ଯେଉଁ ସ୍ୱର ଗୁଡ଼ା କରୁଥିଲେ, ସେଟା ହଷ୍ଟେଲରେ ଗାଇଲା ବେଳେ ତାଙ୍କ କାନରେ ପଡ଼ିଲା। ସିଏ ତାଙ୍କ ସାଙ୍ଗ ଯୁଗଳ ଦେବତାଙ୍କୁ କହିଲେ, ନୂଆ ପିଲାଟେ କରୁଛି, ବଢ଼ିଆ କରୁଛି, ପୁରା ୟଙ୍ଗ ଅଛି। ମୋତେ ସେତେବେଳକୁ 21-22 ବର୍ଷ, ତ ବଢ଼ିଆ କରୁଛି। ଆଣ୍ଡ ଆଶାର ଆକାଶ ସିନେମାର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ, କୌଣସି ଆସିଷ୍ଟାଣ୍ଟ ନ ହୋଇ ସିଧାସଳଖ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୋତେ ସୁଯୋଗ ମିଳିଲା। ଆଉ ସେଇଠୁ ସଙ୍ଗୀତ ମୋ ଜୀବନର ଧାରା ହେଇଗଲା ହବ ବୋଲି ମୁଁ ସେଠୁ ବାନ୍ଧି ହେଇଗଲି ସଙ୍ଗୀତ ସହିତ। ଲକ୍ଷ୍ୟ ବଦଳିଗଲା। ଯାହା ଯାହା ଭୁବନେଶ୍ୱରରେ ଆସିଥିଲି, ସମସ୍ତେ ଯେମିତି ଭୁବନେଶ୍ୱର ଆସିଥାନ୍ତି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍, ଅନ୍ୟାନ୍ୟ କ'ଣ କ'ଣ କରିହେବ ସବୁ, ସେଗୁଡ଼ା ସବୁ ଭୁବନେଶ୍ୱର ପାଇଁ, ବିଶେଷ କରି ଜେନେରାଲ ଏଜୁକେସନରେ।
ତେବେ ଆପଣଙ୍କୁ ଲାଗେ ଆପଣଙ୍କର ଯେଉଁ ମ୍ୟୁଜିକ୍ର ଜର୍ଣ୍ଣି ରହିଛି, ଏହା ଆପଣଙ୍କର ଭାଗ୍ୟ ବଳରେ, ଲକ୍ ବଳରେ ଆପଣ ପାଇଛନ୍ତି ନା ଆପଣଙ୍କର ସାଧନା ଥିଲା, ସ୍କିଲ୍ ଥିଲା, ଯୋଉଥିପାଇଁ ଆଜି ଆପଣ ଏତେ ଉପରକୁ
ନାଇଁ, ଏଟାକୁ ମୁଁ ଲକ୍ ବୋଲି କହିବି, କାହିଁକି ନା ସଙ୍ଗୀତ ମହାବିଦ୍ୟାଳୟରେ ସେକେଣ୍ଡ ଇୟର ମୁଁ ବିଶେଷ କିଛି ଗ୍ରାମାର ଜାଣିନଥିଲି, ମାନେ ଶିଖୁଥିଲି, ବହୁତ ଆଗ୍ରହ ଥିଲା। ଆଉ ବିଶେଷ ଭାବରେ ଯେଉଁଟା ଜାଣିବା କଥା ସଙ୍ଗୀତର ବ୍ୟାକରଣ, ସେ ପକ୍କା ହେଇନଥିଲି ମୁଁ। ବଟ୍ ଏତିକି ମୁଁ କହିବି ଯେ ଯେଉଁ କଳାଟା ଭଗବାନ ଦେଇଥିଲେ, ମାନେ ଜନ୍ମଗତ କଳା ଯେଉଁଟା ମୁଁ କହୁଛି, ସେଥିରେ ଯେଉଁ ସ୍ୱର ଗୁଡ଼ା ମୁଁ କରିଥିଲି, ସେତେବେଳେ ଟେକ୍ନିକାଲି କିଛି ଜାଣିନଥିଲି। ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ସ୍ୱର ସବୁ ଆଠଗଡ଼ କଲେଜରେ ମୁଁ କରିଥିଲି, ଆଠଗଡ଼ କଲେଜରେ ପିଲାମାନଙ୍କୁ ନେଇ କୋରସ୍ କରୁଥିଲି, ନିଜେ ସ୍ୱର କରୁଥିଲି, ନିଜେ ଲେଖି ଦେଉଥିଲି, ସବୁ କିଛି କରୁଥିଲି। ତ ସେଇ
ତାହେଲେ ଆପଣ ସିକ୍ୱେନ୍ସ ଗୀତ କେମିତି କରିପାରିଲେ?
ସିକ୍ୱେନ୍ସ ସେଟା ହେଉଛି ମାନେ କ'ଣ କହନ୍ତି ତାକୁ, ସେନ୍ସ, ଗୋଟେ ସେନ୍ସ। ଆମର ପୂର୍ବ ପିଢ଼ି ଅଛନ୍ତି ନା, ଆମେ ଆପଣ ଆଜି ସୌମ୍ୟା ଗୋଟେ ବହି ଲେଖିବ, ହଠାତ୍ ଲେଖିବ କି? ସେ ବହୁତ ବହି ପଢ଼ିଛି ନା, ପୂର୍ବଜମାନଙ୍କର ବହି ଯିଏ ଲେଖିଛନ୍ତି ତାକୁ ପଢ଼ି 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 ଆସିଛି ଏବଂ ତାପରେ ତାର ନିଜର ଗୋଟେ ଆତ୍ମସ୍ଫୂର୍ତ୍ତ ବାହାରିଛି ଗୋଟେ ଲେଖିବାର କୌଶଳ। ତ ସେଇଆ ଆମେ ବି ଶୁଣିଛେ ନା, ହିନ୍ଦୀ ଗୀତ ଶୁଣିଛେ, ଓଡ଼ିଆ ଗୀତ ଶୁଣିଛେ, ହିନ୍ଦୀ ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଗୀତ କେଉଁ ସିକ୍ୱେନ୍ସରେ କେମିତି ହେଇଛି, ସେଇଟା ସବୁ ମାନେ ବହୁତ ଥାଏ, ଭିତରେ ଭିତରେ ଥାଏ। କ୍ରିଏଟିଭିଟି ଯେଉଁ ଜିନିଷଟା ଜାଣି ହୁଏନି ଯେ ମୋ ପାଖରେ କ୍ରିଏଟିଭିଟି ଅଛି, ବଟ୍ ସେଗୁଡ଼ାକ ସବୁ ସ୍ପାର୍କ ହୁଏ।